ପ୍ରଚଣ୍ଡ ଖରା ହେଉଛି, ତା ସହ ସ୍କୁଲ ମଧ୍ୟ ବନ୍ଦ ଅଛି, ପିଲାମାନେ ସବୁ ଘରେ ଅଛନ୍ତି। ସେଥିପାଇଁ ଆମେ ଦୁଇ ପ୍ରକାର ଥଣ୍ଡା ଥଣ୍ଡା ଆଉ ଟେଷ୍ଟି ଟେଷ୍ଟି ବରା ବନେଇବା, ଯାହାକୁ ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ସମସ୍ତେ ୟାକୁ ଖାଇ ଖୁସିରେ ନାଚିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବରା ବନେଇବା ପାଇଁ ଏଠାରେ ମୁଁ ବିନା ଚୋପାବାଲା ବିରି ଡାଲି ହାଫ୍ କପ୍ ନେଇଛି। ଆପଣମାନେ ଚୋପାବାଲା ବିରି ଥିଲେ ବି ନେଇକି ବନେଇ ପାରିବେ। ଏଇ ବିରିକୁ ବାଉଲକୁ ଦେଇଦେବା। ଏଠାରେ ମୁଁ ବିନା ଚୋପାବାଲା ମୁଗ ଡାଲି ହାଫ୍ କପ୍ ନେଇଛି। ଏଇ ଡାଲିକୁ ମଧ୍ୟ ବାଉଲକୁ ଦେଇଦେବା। ଆ ଭିତରେ ଏବେ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଲି। ଏଇ ଡାଲିକୁ ଭଲ ଭାବରେ ଚକଟି ଦେବା, ଆଉ ଉପରେ ଲାଗିଥିବା ପାଉଡ଼ର ସବୁ ବାହାରିଯିବ। ଏଇ ପାଣିକୁ ଚେଞ୍ଜ କରିଦେବା। ଆ ଭିତରେ ଭଲ ପାଣି ଦେଇଦେବା। ଏବେ ଏଇ ଡାଲିକୁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଡାଲିଟା ବତୁରିବା ପରେ ଆକୁ ଭଲ ଭାବରେ ଧୋଇ ଆର ସବୁ ପାଣିକୁ ଖୋଲିବା ପରେ ଆକୁ ନେଇକି ଆସିଛି। ଏଇ ଡାଲିକୁ ଏବେ ପେଶିବା। ତେଣୁ ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆପଣମାନେ ଡାଲିକୁ ଦେବା ସମୟରେ ପାଣି ସହ ଦେବେନି, ଡାଲିକୁ ଛାଣିକି ଦେବେ, ନହେଲେ ପେଷ୍ଟଟା ପାଣିଆ ହେଇଯିବ, ଯାହାଦ୍ୱାରା ବରାଟା ଆଉ ବନିବନି। ସବୁ ଡାଲିକୁ ଏଠି ମୁଁ ଜାର୍ରେ ଦେଇଦେଲି। ଏବେ ୟାକୁ ନେଇ ପୁରା ଫାଇନ୍ କରିକି ପେଶିବାନି, ସାମାନ୍ୟ ଟିକେ ଦରଦରା କରିକି ପେଶିବା। ଏଠାରେ ଦେଖନ୍ତୁ, ଡାଲିକୁ ମୁଁ ଟିକେ ମୋଟା କରିକି ପେଶିଛି। ଏହିପରି ବେଟରଟା ମୋଟା ରଖିବେ, ପାଣି ଆଦୌ ବି କରିବେନି। ଏଇ ଡାଲିର ପେଷ୍ଟକୁ ଗୋଟେ ବାଉଲକୁ ଦେଇଦେବା। ଆକୁ ଭଲ ଭାବରେ ପୁରା 5ରୁ 7 ମିନିଟ୍ ଏହିପରି ଫେଣ୍ଟିବା। ଏଇ ଫେଣ୍ଟିବା ଦ୍ୱାରା ବେଟରଟା ପୁରା ହାଲକା ବନିଯିବ ଆଉ ବରା ଗୁଡ଼ା ବହୁତ ବଢ଼ିଆ ଫୁଲିବ। ଏଠି ମୁଁ ଭଲ ଭାବରେ ଫେଣ୍ଟି ଦେଲି। ଏବେ ଆ ଭିତରେ ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଟେଷ୍ଟ ଏବଂ ଫ୍ଲେଭର ଦୁଇଟା ଯାକ ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଆଉ ଥରେ ଭଲକି ଫେଣ୍ଟିବା। ଏଠି ଆମେ ଲୁଣ ଦେଇଛନ୍ତି, ତେଣୁ ବେଟରଟା ଆଉ ଟିକେ ପତଳା ହେଇଯିବ। ଭଲ ଭାବରେ ଫେଣ୍ଟିବା ପରେ ଦେଖିବେ ଡାଲିର କ୍ୱାଣ୍ଟିଟିଟା ମଧ୍ୟ ବଢ଼ିଯିବ। ଏଠି ବେଟରଟା ବନିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏହିପରି ପାଣି କିଛି ନେବେ କଟୋରରେ, ବେଟରକୁ ଆ ଭିତରେ ଦେଇଦେବେ। ଏହିପରି ଯଦି ଭାସେ, ଜାଣିବେ ଯେ ଆପଣମାନଙ୍କ ବେଟରଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ବେଟରଟା ଯଦି ଭଲ ଭାବରେ ଫେଣ୍ଟି ଯାଇଥାଏ, ଆଦୌ ବି ବୁଡ଼ିବନି, ଏହିପରି ଭାସିବ। ତେଣୁ ଏଠି ଆମର ବେଟରଟା ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି। ଆର କନସିଷ୍ଟାନ୍ସିକୁ ଦେଖନ୍ତୁ, ଏହିପରି ବହଳିଆ ଅଛି। ଆକୁ ଏବେ ରଖିଦେବା, ଯିବା ନେକ୍ସଟ ପ୍ରୋସେସକୁ। ଜାରରେ 2ଟା କଞ୍ଚା ଲଙ୍କା ଏବଂ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଆକୁ ଦେଇଦେବା। ହାଫ୍ ଚାମଚ କଳା ଲୁଣ ଦେବା। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ଚାଟ୍ ମସଲା ହାଫ୍ ଚାମଚ ଦେବା। ପୋଦିନା ପତ୍ର ଗୋଟେ ମୁଠା ଦେଇଦେବା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଧଣିଆ ପତ୍ର ଗୋଟେ ମୁଠା ଦେବା। ଗୋଲମରିଚ 15-16ଟା ଦେବା। ଲଙ୍କାଗୁଣ୍ଡ 1/4 ଚାମଚ ଦେବା। ପାଣି ଅଳ୍ପ ଦେଇଦେବା। ଆକୁ ନେଇ ଭଲକି ପେଷ୍ଟ କରିଦେବା। ଏଠି ଆମର ପେଷ୍ଟଟା ବନିଗଲା। ଆକୁ ଆମେ ଏଇ ବାଉଲକୁ ଦେଇଦେବା। ଆର କଲରଟା ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଜାରରେ ପାଣି ଗୋଟେ ଗ୍ଲାସ ଦେଲି, ଏଇ ପାଣିକୁ ବାଉଲକୁ ଦେଇଦେବା। ଆ ଭିତରେ ଆମେ ଆଉ 2 ଗ୍ଲାସ ପାଣି ଦେଇଦେବା। ଏଠି ମୁଁ ଥଣ୍ଡା ପାଣି ନେଇଛି। ସବୁକୁ ଏବେ ଭଲ ଭାବରେ ମିଶେଇଦେବା। ଯଦି ଆପଣମାନେ ଥଣ୍ଡା ପାଣି ନ ଦିଅନ୍ତି, ତେବେ ବରଫ ଆ ଭିତରେ କିଛି ଦେଇଦେବେ, ଯାହାଦ୍ୱାରା ଖାଇବାକୁ ବେଶୀ ଭଲ ଲାଗିବ। ଉପରେ କଟା ହେଇଥିବା ପୋଦିନା ପତ୍ର କିଛି ଦେଇଦେବା ଆଉ କଟା ଧଣିଆ ପତ୍ର ମଧ୍ୟ କିଛି ଦେଇଦେବା। ସବୁକୁ ଆଉ ଥରେ ମିଶେଇଦେବା। ଏଠି ଆପଣମାନେ ଲୁଣ ଚେକ୍ କରିନେବେ। ପାଣିରେ ତ ଆମର ସବୁ କିଛି ପଡ଼ିଗଲା, ହେଲେ ମେନ୍ ଜିନିଷ ଆମର ପଡ଼ିନି, ଯେଉଁଟାକି ଖଟା। ତେଣୁ ଖଟା ଆମେ କିଛି ବି ଦେଇନାହାନ୍ତି। ଗୋଟେ ବଡ଼ ଲେମ୍ବୁର ରସକୁ ଚିପୁଡ଼ିକି ଆ ଭିତରେ ଦେଇଦେବା। ଆ ଭିତରେ ଆଉ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯାହା ହେଲା ଚିନି। ଏଠି ମୁଁ ପାଉଡ଼ର ଚିନି ଗୋଟେ ଚାମଚ ନେଇଛି, ଆକୁ ମଧ୍ୟ ଦେଇଦେବା। ଖଟା ଏବଂ ସାମାନ୍ୟ ଟିକେ ମିଠା ଆସିବ, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସବୁ ଦେଲା ପରେ ଗୋଟେ ଚାମଚ ନେଇ ଚେକ୍ କରିବେ ଟେଷ୍ଟଟା କିପରି ଲାଗିଲା। ତେବେ ଯଦି କିଛି କମ୍ ଥାଏ, ଏହି ସମୟରେ ଦେଇପାରିବେ। ମୋର ଏଠି ଲୁଣ କମ୍ ଅଛି, ତେଣୁ ଆଉ ହାଫ୍ ଚାମଚ ଲୁଣ ଦେଇଦେଲି। ତା ସହ ହାଫ୍ ଚାମଚ ଜିରା ଗୁଣ୍ଡ ମଧ୍ୟ ଦେଇଦେଲି। ସବୁକୁ ଏବେ ଆଉ ଥରେ ଭଲ ଭାବରେ ମିଶାଇଦେବା। ପାଣିର ଟେଷ୍ଟଟା ଏଠି ପରଫେକ୍ଟ ରହିଲେ ବରାଟା ଖାଇବାକୁ ବେଶୀ ଭଲ ଲାଗିବ। ଏବେ ଯିବା ବରା ବନେଇବା।
ସେଥିପାଇଁ ମୁଁ କଡ଼େଇରେ ତେଲ ରଖିଦେଇଛି। ତେଲଟା ଚେକ୍ କରିବା ଗରମ ହେଇଛି କି ନାହିଁ। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆ ଭିତରେ ବରା ସବୁକୁ ଦେଇଦେବା। ବରାରେ ମୁଁ ସୋଢ଼ା କିମ୍ବା ଇନୋ କିଛି ବି ଦେଇନି। ଆକୁ ଭଲ ଭାବରେ ଫେଣ୍ଟିଛି, ତେଣୁ ବରା ଗୁଡ଼ା ବହୁତ ବଢ଼ିଆ ଭାବରେ ଫୁଲିବ। ତେଲକୁ ଦେଖିକି ଆପଣମାନେ ବରା ଦେବେ। ଏଠି ମୁଁ 9-10ଟା ବରାକୁ ଦେଇଦେଲି। ଏଇ ବରା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ବରା ଗୁଡ଼ା ହେଇଗଲାଣି, ଆକୁ ଟିକେ ଓଲଟେଇ ଦେବା। ଆପଣମାନେ ବିରିରେ ତ ଅନେକ ଥର ବରା ବନାଉଥିବେ, ହେଲେ ଏହିପରି ମୁଗ ଡାଲି ଏବଂ ବିରିକୁ ଦେଇ ବରା ବନାନ୍ତୁ, ଦେଖିବେ ଏଇ ବରାର ଟେଷ୍ଟଟା ବିରି ବରା ଠାରୁ ଆହୁରି ଟେଷ୍ଟି ଲାଗିବ। ଏଇ ଖରା ଦିନରେ ପାଣି ବରା ଖାଇବାକୁ ବେଶୀ ଭଲ ଲାଗିଥାଏ, ତେଣୁ ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ ବନେଇବେ। ବରା ଗୁଡ଼ାକୁ ଏବେ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଠି ବରା ଗୁଡ଼ା କେତେ କ୍ରିସ୍ପି ଦେଖାଯାଉଛି। ଏଠି ଆମର ବରା ଗୁଡ଼ା ପୁରା କ୍ରିସ୍ପି ବନିଗଲାଣି, ଆର କଲରଟା ପୁରା ଚେଞ୍ଜ ହେଇଗଲାଣି। ତେଣୁ ଆକୁ ଏବେ ଖୋଲିଦେବା। ଏଇ ତେଲରେ ବାକି ବରା ଗୁଡ଼ିକୁ ଦେଇଦେବା। ଏଇ ବରା ଗୁଡ଼ିକୁ ଆଗ ବରା ପରି ଭଲ ଭାବରେ ଫ୍ରାଏ କରିନେବା। ଏଠାରେ ମୁଁ ସବୁ ବରା ଗୁଡ଼ିକୁ ବନେଇଦେଲି। ସବୁ ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଯାଇଛି, ଦେଖିକି ଜାଣିପାରୁଥିବେ ବରା ଗୁଡ଼ା କେତେ କ୍ରିସ୍ପି ବନିଛି। ସବୁଗୁଡ଼ା ବଢ଼ିଆ ଭାବେ ଫୁଲିଛି। ଏଠାରେ ମୁଁ ଗୋଟେ ବରା ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆର ଭିତରଟା ମଧ୍ୟ କେତେ ଜାଲିଦାର ହେଇ ବନିଛି। ସୋଢ଼ା କି ଇନୋ କିଛି ବି ଦେଇନାହାନ୍ତି, ତଥାପି ବରା ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲିଛି। ଆକୁ ନେଇ ମୁଁ ଦୁଇ ପ୍ରକାର ବରା ବନେଇବି। ଦୁଇଟା ଯାକ ବରା ବହୁତ ଟେଷ୍ଟି ବନିବ। ଏଇ ପାଣିରେ ଅଧା ବରାକୁ ଦେଇଦେବା, କାହିଁକି ନା ଆମେ ପାଣି ବରା ବନେଇବା। ବାକି ବରାକୁ ମୁଁ ଦହି ବରା ବନେଇବି। ଏବେ ଆମେ ଏଇ ପାଣି ସହ ବରାକୁ ରଖିଦେବା 5ରୁ 10 ମିନିଟ୍, ଏହା ଭଲ ଭାବରେ ଫୁଲିଯିବ। ଏଠାରେ ମୁଁ 2 ଗ୍ଲାସ୍ ପାଣି ନେଇଛି। ଏଇ ପାଣି ଭିତରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣକୁ ଭଲକି ପାଣିରେ ମିଶାଇଦେବା। ଏଇ ପାଣି ଭିତରେ ଏବେ ବରାକୁ ଦେବା। ଏଇ ବରାକୁ ଆମେ 5-7 ମିନିଟ୍ କିମ୍ବା 10 ମିନିଟ୍ ବି ରଖିଦେବା, ଏହା ଭଲ ଭାବରେ ବତୁରିଯିବ। ଏଠି ମୁଁ ଗୋଟେ ବାଉଲ ନେଇଛି। ଆ ଭିତରେ ଦେବା ଦହି। ଏଇ ଦହିକୁ ମୁଁ ଘରେ ବନେଇଛି, ଆପଣମାନେ କିଣା ଦହିରେ ମଧ୍ୟ ବନେଇ ପାରିବେ। ଦହି ଭିତରେ ଦେଇଦେବା ବ୍ଲାକ୍ ସଲ୍ଟ ହାଫ୍ ଚାମଚ। ଏଠି ମୁଁ ପାଉଡର ଚିନି ଗୋଟେ ଚାମଚ ନେଇଛି। ଯଦି ମିଠା ଖାଉଥିବେ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ପ୍ଲେନ୍ ଲୁଣ ଦେଇଦେବା। ଭଜା ଜିରା ଗୁଣ୍ଡ 1/4 ଚାମଚ ଦେବା। ଦହିକୁ ଭଲ ଭାବରେ ଫେଣ୍ଟି ଦେବା, ଏହା ପୁରା ସ୍ମୁଥ୍ ବନିଯିବ। ଏଠି ମୁଁ ଦହିକୁ ବହଳିଆ କରିକି ବନେଇବି। ଯଦି ଆପଣମାନଙ୍କୁ ପାଣି ଦହି ପସନ୍ଦ, ତେବେ ଆ ଭିତରେ ପାଣି ଦେଇକି ମଧ୍ୟ ଫେଣ୍ଟି ପାରିବେ। ଦହିକୁ ଏଠି ମୁଁ ଭଲ ଭାବରେ ଫେଣ୍ଟି ଦେଲି। ଏଠି ଦେଖନ୍ତୁ, ବରା ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏଇ ବରାକୁ ହାତରେ ରଖି ଏହିପରି ଚାପିକି ପାଣିଟା ଖୋଲିଦେବା। ଏହାଦ୍ୱାରା ବରା ଭିତରେ ଥିବା ଏକ୍ସଟ୍ରା ପାଣି ଏବଂ ତେଲ ସବୁ ବାହାରିଯିବ। ଏଠି ମୁଁ ଗୋଟେ ବଡ଼ ପ୍ଲେଟ୍କୁ ବରା ଗୁଡ଼ା ଦେଇଦେଇଛି। ଆଉ ଉପରେ ଏବେ ଦହିକୁ ଦେବା। ଆପଣମାନେ ଟିକେ ଦହି ଅଧିକା ନେବେ, ବରାରେ ଦହିଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ଉପରେ ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ସୁନ୍ଦର ଦେଖାଯିବ। ଏଠି ମୁଁ ଗ୍ରୀନ୍ ଚଟଣି ବନେଇଥିଲି, ଏଇ ଚଟଣିରୁ ଅଳ୍ପ ଦେବା, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଟମାଟୋ କେଚପ୍ ଗୋଟେ ଚାମଚ ନେଇଛି, ଆଉ ଉପରେ ଦେବି। ଆପଣମାନେ ତେନ୍ତୁଳିର ଚଟଣି ଥିଲେ ମଧ୍ୟ ଦେଇପାରିବେ। ଉପରେ କିଛି ସେଉ ଭୁଜିଆ ଦେଇଦେବା, ସୁନ୍ଦର ଦେଖାଯିବ ଆଉ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଆମର ଦହିବରାଟା ବଢ଼ିଆ ଭାବରେ ବନିଗଲା। ଏଇ ପ୍ରଚଣ୍ଡ ଖରାରେ ଆପଣମାନେ ଏଇ ଦହିବରାକୁ ବନେଇ ଖାଆନ୍ତୁ, ଏହା ପୁରା ସଫ୍ଟ ଆଉ ଟେଷ୍ଟି ବନିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏଠି ଆମର ପାଣି ବରାଟାକୁ ଦେଖନ୍ତୁ, ଏହା ବି କେତେ ସୁନ୍ଦର ଭାବେ ଫୁଲିଛି। ଏଇ ବରାକୁ ଆମେ ସର୍ଭ କରିବା, ତେଣୁ ପାଣି ସହ ସର୍ଭ କରିବା। ଏଠି ମୁଁ ଥଣ୍ଡା ଥଣ୍ଡା ପାଣି ଦେଇଥିଲି। ଆପଣମାନଙ୍କୁ ଅଧିକା ଥଣ୍ଡା ପସନ୍ଦ ହେଲେ ଉପରେ ଆଇସ୍ କ୍ୟୁବ୍ କିଛି ଦେଇଦେବେ, ଆହୁରି ବେଶୀ ଭଲ ଲାଗିବ। ଆପଣମାନଙ୍କୁ ଆଜିର ଏଇ ଦୁଇଟା ଯାକ ବରା ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଘରେ ନିଶ୍ଚିତ ଭାବେ ଥରୁଟେ ବନାନ୍ତୁ, ପିଲାମାନଙ୍କ ସହ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.